ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣମାନେ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣମାନଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ସାଙ୍ଗର ବେଖାତିର ଆପଣଙ୍କୁ କ୍ରୋଧିତ କରିପାରେ, କିନ୍ତୁ ନିଜକୁ ଶାନ୍ତି ରଖନ୍ତୁ। ଏ କଥାକୁ ଚିନ୍ତାର ବିଷୟ ହେବାକୁ ଦିଅନ୍ତୁ ନାହିଁ। ଏହାଠାରୁ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ। ଧନ ସମ୍ବନ୍ଧିତ କୌଣସି ବିବାଦ ଆଜି ତୁଟିପାରେ। ଆପଣଙ୍କୁ ଧନ ପ୍ରାପ୍ତି ହୋଇପାରେ। ବନ୍ଧୁମାନଙ୍କ ସହିତ ଆପଣ କାଟିବା ଆପଣଙ୍କ ପାଇଁ ଅତି ଲାଭକାରୀ ପ୍ରମାଣିତ ହେବ। ପ୍ରେମ ସମ୍ବନ୍ଧ ପାଇଁ ଆଜି ଦିନଟା ଅତି ବହୁତ ଉତ୍ସାହିତ ରହୁଛି। ସନ୍ଧ୍ୟାରେ କୌଣସି ବିଶେଷ ଯୋଜନା ବନାନ୍ତୁ। ଯେମିତି ହୋଇପାରିବ ସେମିତି ରହସ୍ୟମୟ ବନାଇବାକୁ ଚେଷ୍ଟା କରନ୍ତୁ। କୌଣସି ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଆପଣଙ୍କ ପାଇଁ ସୁଖଦ ରହିବ ନାହିଁ, କିନ୍ତୁ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ବନେଇବାରେ ଅତି ସାହାଯ୍ୟ କରିପାରେ। ଆପଣ ଆପଣଙ୍କ ଜୀବନସାଥୀଙ୍କୁ ଆଜି ଗୋଟିଏ ବିଶେଷ ଖବର ଶୁଣାଇ ପାରନ୍ତି। ନିଜର ପସନ୍ଦର ସଙ୍ଗୀତ ଶୁଣିବା ଆପଣଙ୍କୁ ଗୋଟିଏ କପ୍ ଚାହା ପିଇବା ଠାରୁ ଅଧିକ ଉର୍ଜା ଦେଇପାରେ। ଘାତବାର ଏବଂ ସନ୍ଧ୍ୟା 6ଟା 9ଟା ମିନିଟ୍ ପର୍ଯ୍ୟନ୍ତ ଦ୍ୱିତୀୟ ଚନ୍ଦ୍ର ହେତୁ ଧନକୁ ନେଇ ବିବାଦ ବା ବିପଦରେ ପଡ଼ିପାରନ୍ତି। ମୂଲ୍ୟବାନ ପଦାର୍ଥ ନଷ୍ଟ କିମ୍ବା ହଜିଯାଇପାରେ। ଆର୍ଥିକ ଠକାମି ଏବଂ ଶାରୀରିକ ପୀଡ଼ା ଭୋଗିପାରନ୍ତି। ବାଦ ବିବାଦ, ସ୍ୱାସ୍ଥ୍ୟ ଏବଂ ଆର୍ଥିକ କାରବାର ଆହରଣ ବେଳରେ ସତର୍କତା ଅବଲମ୍ବନ କରନ୍ତୁ। ବାଣିଜ୍ୟ ବ୍ୟବସାୟରେ ପରିବହନରେ ଆୟ ତାଠାରୁ ଅଧିକ ବଦ ଖର୍ଚ୍ଚ ହେବ। ଆର୍ଥିକ ସ୍ଥିତି ବିଗିଡ଼ିପାରେ। ଯେଉଁମାନଙ୍କ କୃତିକା ମେଷ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ପ୍ରଭୁ ସ୍କନ୍ଦ। ବୃଷ ରାଶି, ସାଙ୍ଗ କିମ୍ବା ପରିବାର ଲୋକଙ୍କ ସହିତ ମଜାମସ୍ତି ଭରା ଯାତ୍ରାରେ ଆପଣଙ୍କୁ ଆରାମ ମିଳିପାରେ। ଆପଣଙ୍କ କୌଣସି ବନ୍ଧୁ ଆପଣଙ୍କଠାରୁ ଆର୍ଥିକ ସହାୟତା ମାଗିପାରନ୍ତି। ତାଙ୍କୁ ସାହାଯ୍ୟ କଲେ ଆପଣ ଆର୍ଥିକ ଭାବରେ ପଙ୍ଗୁ ହୋଇପାରନ୍ତି। ନିଜର ବ୍ୟବହାରରେ ଉଦାରତା ଅଣାତୁର ଏବଂ ପରିବାର ଲୋକଙ୍କ ସହିତ ପ୍ରେମରେ ଭରା ସମୟ ବିତାନ୍ତୁ। ଖୁସି ପାଇବା ପାଇଁ ନୂତନ ସମ୍ବନ୍ଧରେ ପ୍ରତୀକ୍ଷା କରନ୍ତୁ। ଆଜି ଆପଣ କୌଣସି ଉପନ୍ୟାସ ବା ପତ୍ରିକା ପଢ଼ି ସମୟ ଅତିବାହିତ କରିପାରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଲିଙ୍ଗନ ଦେବାର ମଧ୍ୟ ଲାଭ ରହିଛି। ଏହା ଅନୁଭବ ଲୋକମାନଙ୍କୁ ଆପଣଙ୍କ ଜୀବନସାଥୀଙ୍କ ଠାରୁ ମିଳିପାରେ। ଛୁରୀ ବେକାରରେ ନଷ୍ଟ ହୋଇପାରେ। ଏହା ଉପରେ ବିଚାର କରିବା ଠାରୁ ଭଲ କି ବାକି ଦିନକୁ ଆପଣ କେଉଁ ପ୍ରକାର ଉତ୍ତମ କରିପାରିବେ, ଏହା ଉପରେ ଆପଣ ବିଚାର କରନ୍ତୁ। ଶ୍ରୀଚନ୍ଦ୍ର ହେତୁ ଧନ, ମାନ, ସମ୍ମାନ, ସୁଖାଦ୍ୟ, ସୁବସନ ପ୍ରାପ୍ତି କରିପାରନ୍ତି। ଆମୋଦ ପ୍ରମୋଦ ଏବଂ ମୌଜ ମଜଲିସରେ ଅଧିକ ଆଗ୍ରହ ରହୁଛି। ପରିବାର ପ୍ରତି ଅଧିକ ଦୁର୍ବଳତା ପ୍ରକାଶ ପାଇବ ଏବଂ ମନଟି ପ୍ରଫୁଲ୍ଲ ରହିବ ଏବଂ ଚାଲିଚଳନ ବ୍ୟବହାରଟି ମାର୍ଜିତ ଏବଂ ସର୍ବଜନ ଆଦୃତ ହେବ। ପରିବାରରେ ସୁଖ ଶାନ୍ତିର ପରିବେଶ ରହୁଛି। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟ ଯାହା ହେଲେ ମଧ୍ୟ ମନରେ ଆତ୍ମସନ୍ତୋଷଟି ରହିବ ନାହିଁ। ଯେଉଁମାନଙ୍କ ରୋହିଣୀ ବର୍ଷ, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ।
ମିଥୁନ ରାଶି, ଜୀବନ ଉତ୍ତମ ଜିନିଷକୁ ଆନ୍ତରିକ ଭାବରେ ଅନୁଭବ କରିବା ପାଇଁ ମନ ଏବଂ ହୃଦୟର ଦ୍ୱାରକୁ ଖୋଲି ରଖନ୍ତୁ। ଚିନ୍ତାକୁ ଛାଡ଼ିବା ଏହା ପ୍ରତି ପ୍ରଥମ ପାଦ ଅଟେ। ବେପାରରେ ଆଜି ଆପଣଙ୍କୁ ଲାଭ ହୋଇପାରେ। ଆଜିର ଦିନରେ ଆପଣଙ୍କ ବେପାରକୁ ନୂତନ ସଫଳତା ମିଳିପାରେ। ଆପଣଙ୍କ କିଛି ବନ୍ଧୁବାନ୍ଧବଙ୍କ ଦାବି ଜାଣି ଆପଣ ଟିକେ ନିରାଶ ହୋଇପାରନ୍ତି। ଆପଣଙ୍କ ପ୍ରେମ ସମ୍ପର୍କରେ ଯାଦୁ ବାତାବରଣ ଲାଗି ରହିଛି। ତାହାର ସୁନ୍ଦରତାକୁ ଆପଣ ଅନୁଭବ କରନ୍ତୁ। ଆଜି ଅଧିକତର ସମୟ ଆପଣ ଶୋଇ ରହିପାରନ୍ତି। ସନ୍ଧ୍ୟାରେ ଆପଣ ବୁଝିପାରିବେ ଯେ ଆପଣ କେତେ ସମୟ ନଷ୍ଟ କରିସାରିଛନ୍ତି। ଯେତେବେଳେ ଆପଣ ଆପଣଙ୍କ ଜୀବନସାଥୀ ସହିତ ଭାବନାତ୍ମକ ଦୃଷ୍ଟିରେ ଜଡ଼ିତ ରହୁଛନ୍ତି, ତାହେଲେ ନିକଟ ରହିବା ପାଇଁ ଅନୁଭବ କରିବେ। ଏହି ରାଶିର ଯୁବାମାନେ ସେମାନଙ୍କ ଜୀବନରେ ପ୍ରେମର ଅନୁଭବ କରିପାରନ୍ତି। ଦ୍ୱାଦଶ ଚନ୍ଦ୍ର ଏବଂ ସନ୍ଧ୍ୟା 6ଟା 9ଟା ମିନିଟ୍ ପରେ ଶ୍ରୀଚନ୍ଦ୍ର ହେତୁ ଦିନଟି ଆପଣଙ୍କ ପାଇଁ ଉତ୍ତମ ଆୟ, ଉତ୍ତମ ସ୍ୱାସ୍ଥ୍ୟ, ମାନ ସମ୍ମାନ ଏବଂ ସମୃଦ୍ଧି ଆଣିବାରେ ସହାୟକ ହେବ। ଅପବ୍ୟୟ, ଅପବାଦ ଏବଂ ଅପଯଶରୁ ମୁକ୍ତି ପାଇପାରନ୍ତି ଏବଂ ଖର୍ଚ୍ଚ କରିବାରେ ଟାଳୁଟାଳି ନୀତି ଅବଲମ୍ବନ କରିବେ। ବାଣିଜ୍ୟ ଏବଂ ବ୍ୟବସାୟ ଏବଂ ପରିବହନରେ ଆୟ ଉତ୍ତମ ରହୁଛି ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଯେଉଁମାନଙ୍କ ଆର୍ଦ୍ରା ଏବଂ ପୁନର୍ବସୁ ମିଥୁନ, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ଭଗବାନ ବିଷ୍ଣୁ। କର୍କଟ ରାଶି, ଆଜି ଆପଣଙ୍କୁ ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବାକୁ ପଡ଼ିପାରେ, ଯାହା ଯୋଗୁଁ ଆପଣଙ୍କ ମାନସିକ ଚାପ ବା ଅଧୀରତାର ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ଯେଉଁ ବେପାରୀମାନଙ୍କୁ ଅନ୍ତରାଷ୍ଟ୍ରୀୟ ବେପାର ରହିଛି, ସେମାନେ ବିଶେଷତଃ ବେଶୀ ସଂଯମତାର ସହିତ ଆଜି ଖର୍ଚ୍ଚ କରିବା ଉଚିତ, କାରଣ ଆଜି ଧନହାନିର ବହୁତ ସମ୍ଭାବନା ରହୁଛି। ନିଜ ରୋଗ ଉପରେ ନିୟନ୍ତ୍ରଣ ରଖନ୍ତୁ, ନହେଲେ ଘର ଲୋକଙ୍କ ମନରେ ଦୁଃଖ ଦେଇପାରନ୍ତି। ପ୍ରେମ କ୍ଷେତ୍ରରେ ଆପଣ ଆପଣଙ୍କୁ
କେହି ମଧ୍ୟ ଭୁଲ ବୁଝିପାରନ୍ତି। ଆଜି ଭ୍ରମଣ, ମନୋରଞ୍ଜନ ଏବଂ ମିଳାମିଶିର ବେଶୀ ଗୁରୁତ୍ୱ ଦେଇପାରନ୍ତି। ଜୀବନସାଥୀ ଠାରୁ ଅଧିକ ଆଶା ରଖିବା ଆପଣଙ୍କ ବୈବାହିକ ଜୀବନରେ ଦୁଃଖ ଆଣିପାରେ। ଆଜି କୌଣସି ଅଯାଚିତ ଅତିଥିଙ୍କ ସହିତ ସମୟ କଟାଇ ପାରନ୍ତି। ତାଙ୍କ ସହିତ ସମୟ କାଟି ଆପଣ ଖୁସି ରହିପାରନ୍ତି। ସନ୍ଧ୍ୟା 6ଟା 9ଟା ମିନିଟ୍ ପର୍ଯ୍ୟନ୍ତ ଏକାଦଶ ଚନ୍ଦ୍ର ଏବଂ ପରେ ଦ୍ୱାଦଶ ଚନ୍ଦ୍ର ହେତୁ ଆୟ ଅପେକ୍ଷା ବ୍ୟୟ ବହୁତ କମ୍ ରହିବ ଏବଂ ସଞ୍ଚୟ ଅଧିକ ରହୁଛି। ଆୟ ପ୍ରତି ମନରେ ଅଧିକ ଆଗ୍ରହ ଏବଂ ଦୁର୍ବଳତା ଦେଖା ଦେଇପାରେ ଏବଂ ଆୟ କରିବା ପାଇଁ ବ୍ୟବସାୟରେ ଉନ୍ନତି ଆଣିବା ପାଇଁ କଳାକୌଶଳ ଆପଣାଇ ପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଯେଉଁମାନଙ୍କ ପୁନର୍ବସୁ ଏବଂ ଅକ୍ଲେଶା କର୍କଟ, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 5। ଆରାଧନା ହେଉଛନ୍ତି ଭଗବାନ ବିଷ୍ଣୁ। ସିଂହ ରାଶି, ଆଜି ଆପଣ ନିଜକୁ ଶାନ୍ତି ଏବଂ ଜୀବନର ମଜା ନେବାର ମନୋଦଶାରେ ପାଇପାରନ୍ତି। ଧନ ବିନିଯୋଗ ବହୁତ ସମୟରେ ବହୁତ ଲାଭପ୍ରଦ ହୋଇପାରେ। ଏହା ଆଜି ଆପଣଙ୍କୁ ବେଶୀ ଅନୁଭବ କରାଇପାରିବ, କାରଣ ଆଜି ଆପଣଙ୍କ କୌଣସି ପୁରୁଣା ବିନିଯୋଗରୁ ଆଜି ଆପଣଙ୍କୁ ଲାଭ ମିଳିପାରେ। ଆପଣଙ୍କ ପରିହାସ କରିବାର ପ୍ରକୃତି ଯୋଗୁଁ ପରିବେଶରେ ଥିବା ଲୋକମାନେ ଖୁସିରେ ଭରି ଉଠିପାରନ୍ତି। ପ୍ରେମ ଜୀବନର ମଜା ଦୃଷ୍ଟିରୁ ଆଜି ଦିନଟି ବହୁତ ଉତ୍ତମ ରହୁଛି। ପ୍ରେମର ମଜା ଆପଣ ଅନୁଭବ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ କୌଣସି କାମ ଅଟକି ଯିବା ହେତୁ ଆଜି ସନ୍ଧ୍ୟାର ବହୁମୂଲ୍ୟ ସମୟ ଆପଣଙ୍କ ଖରାପ ହୋଇପାରେ। ବୈବାହିକ ଜୀବନ ସ୍ନେହ ପ୍ରକାଶିତ କରିବାର ନିଜର ମହତ୍ତ୍ୱ ରହୁଛି। ଏହି ଜିନିଷର ଅନୁଭବ କରି ଆଜି ଆପଣ ଆପଣଙ୍କ ଶାନ୍ତ ହୃଦୟ ପାଇଁ ଘର ପରିସର ମଧ୍ୟ ଭଲ ରଖିବାରେ ଆପଣ ସକ୍ଷମ ହୋଇପାରିବେ। ଦଶମ ଏକାଦଶ ଚନ୍ଦ୍ର ଏବଂ ମଙ୍ଗଳଙ୍କ ନକ୍ଷତ୍ର ହେତୁ ଧନ ସମ୍ପଦ ପ୍ରାଚୁର୍ଯ୍ୟ ପରିମତି ବୃଦ୍ଧି ପାଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଅତି ଉତ୍ତମ ରହୁଛି ଏବଂ ଭାଗ୍ୟରେ, କର୍ମରେ ଏବଂ ଆର୍ଥିକ ଅବସ୍ଥାରେ ଉନ୍ନତି ଆସିପାରେ। ଉନ୍ନତିମୂଳକ କର୍ମରେ ଅଧିକ ଆଗ୍ରହ ରହୁଛି। ଉନ୍ନତିମୂଳକ କର୍ମର ଧନ ବିନିଯୋଗ କରିପାରନ୍ତି। ଯେଉଁମାନଙ୍କ ପୂର୍ବ ଫାଲ୍ଗୁନୀ ସିଂହ, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 6। ଆରାଧନା ହେଉଛନ୍ତି ପ୍ରଭୁ ଜଗନ୍ନାଥ। କନ୍ୟା ରାଶି, ଆପଣଙ୍କ ଜୀବନସାଥୀଙ୍କ ବିଶ୍ୱସ୍ତ ହୃଦୟ ଏବଂ ସାହସୀ ଭାବ ଆପଣଙ୍କୁ ଖୁସି ଦେଇପାରେ। ଆଜି ଘର କୌଣସି ବରିଷ୍ଠ ବ୍ୟକ୍ତିଙ୍କ ଠାରୁ ଅର୍ଥ ସଞ୍ଚୟର ଉପଦେଶ ନେଇପାରନ୍ତି। ସେ ଉପଦେଶକୁ ନେଇ ଜୀବନରେ ଉପଯୋଗ କରି ଲାଭବାନ ହୋଇପାରନ୍ତି। ଅସୁବିଧା ସମୟରେ ପରିବାର ଲୋକଙ୍କ ପାଇଁ ଆପଣ ସାହାଯ୍ୟ ଏବଂ ପରାମର୍ଶ ଦେବେ। ଆପଣ ଅନ୍ୟମାନଙ୍କ ଅନୁଭୂତିରୁ କିଛି ଶିକ୍ଷା ଶିଖିପାରନ୍ତି। ଏହା ଆପଣଙ୍କ ଆତ୍ମବିଶ୍ୱାସ ପାଇଁ ଅତି ଆବଶ୍ୟକ ରହୁଛି। ଆଜି ନିଜ ପ୍ରିୟା ପାଇଁ କିଛି ରସାଳ କଥା କୁହନ୍ତୁ ନାହିଁ। ଆଜି ଧାର୍ମିକ ଏବଂ ସାମାଜିକ ଉତ୍ସବ ପାଇଁ ଆଜି ଦିନଟି ଉତ୍ତମ ରହୁଛି। ଜୀବନସାଥୀ ସହିତ ଗୋଟେ ଆରାମଦାୟକ ଦିନ କଟାଇ ପାରନ୍ତି। ସାଙ୍ଗମାନଙ୍କ ସହିତ ମଧ୍ୟ ସୀମା ଭିତରେ ରହି ଆପଣ ମଜା କରନ୍ତୁ, ନହେଲେ ଆପଣଙ୍କ ପ୍ରକୃତ ବନ୍ଧୁତ୍ୱ ଉପରେ କୁପ୍ରଭାବ ପଡ଼ିପାରେ। ସନ୍ଧ୍ୟା 6ଟା 9ଟା ମିନିଟ୍ ପର୍ଯ୍ୟନ୍ତ କୃଷ୍ଣ ପକ୍ଷର ନବମ ଚନ୍ଦ୍ର ଏବଂ ପରେ ଘାତ ଚନ୍ଦ୍ର ହେତୁ ବାଦ ବିବାଦ, ସ୍ୱାସ୍ଥ୍ୟ ଏବଂ କୌଣସି କାମ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ମାନ ସମ୍ମାନ ହାନି, ମାନସିକ ଦୁଶ୍ଚିନ୍ତା, ଅପମାନ, ଅପଯଶ ଏବଂ ଅପନିନ୍ଦା ପାଇପାରନ୍ତି। ମନ ଅସ୍ଥିର ଏବଂ ବିଷାଦଗ୍ରସ୍ତ ରହିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ମାନ୍ଦାବସ୍ଥା ଲାଗି ରହୁଛି ଏବଂ ଆର୍ଥିକ ସ୍ଥିତି ଆପଣଙ୍କ ବିଗିଡ଼ିଯିବ। ଯେଉଁମାନଙ୍କ ଉତ୍ତରା ଫାଲ୍ଗୁନୀ ଏବଂ ଚିତ୍ରା କନ୍ୟା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁ, ଶୁଭ ସଂଖ୍ୟା ହେଉଛି 8। ଆରାଧନା ହେଉଛନ୍ତି ମା ଷୋଡ଼ଶୀ। ତୁଳା ରାଶି, କ୍ଷୁଦ୍ର ସମୟ ପାଇଁ କ୍ରୋଧରେ ଭାସିକି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଏହା ଆପଣଙ୍କ ପିଲାଙ୍କ ହିତକୁ କ୍ଷମା କରିପାରେ। ଏହି ରାଶିର ବ୍ୟକ୍ତିମାନଙ୍କୁ ଆଜି ଜମିଜମା ମାମଲାରେ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ। ନିଜର ବନ୍ଧୁବାନ୍ଧବଙ୍କୁ ନିଜର ଆର୍ଥିକ କାର୍ଯ୍ୟ ଏବଂ ଟଙ୍କା ପଇସାର ପରିଚାଳନା କରିବାକୁ ଦିଅନ୍ତୁ ନାହିଁ, ନହେଲେ ଅତି ଶୀଘ୍ର ଆପଣଙ୍କ ନିର୍ଦ୍ଧାରିତ ବଜେଟ୍ ପାର ହୋଇଯିବ। ଆଜି ଆପଣ ଜଣେ ବିଶେଷ ବ୍ୟକ୍ତିଙ୍କ ଦୃଷ୍ଟିରେ ଆପଣ ଆସିପାରନ୍ତି। ଯଦି ଆପଣ ନିଜ ଠାରୁ ଅଲଗା ହୋଇ ରହିବେ, ଆଜି ଆପଣ ମୁଭି ଦେଖି ସମୟ କାଟିପାରନ୍ତି। ପରେ କିନ୍ତୁ ଆପଣ ଏହାକୁ ସମୟ ଅପଚୟ ବୋଲି ଭାବିବେ, ଯେତେବେଳେ ଆପଣଙ୍କୁ ମୁଭିଟା ଭଲ ଲାଗିବ ନାହିଁ। ଆପଣଙ୍କ ଜୀବନସାଥୀ ଏବେ ହୋଇଥିବା ଯୁକ୍ତିତର୍କକୁ ଭୁଲିକି ନିଜର ଭଲ ସ୍ୱଭାବର ପରିଚୟ ଦେବେ। ନିଜକୁ ଗୁରୁତ୍ୱ ଦେବା ପାଇଁ ଆପଣ ଘଟଣାକୁ ଅତିରଞ୍ଜିତ କରିପାରନ୍ତି। ସନ୍ଧ୍ୟା 6ଟା 9ଟା ମିନିଟ୍ ପର୍ଯ୍ୟନ୍ତ ଅଷ୍ଟମ ଚନ୍ଦ୍ର ଏବଂ ପରେ ନବମ ଚନ୍ଦ୍ର ହେତୁ ବିଶେଷ ସତର୍କତା ଅବଲମ୍ବନ ଜରୁରୀ ରହୁଛି। ଧନ କ୍ଷୟକ୍ଷତି, ମାନସିକ ଅସ୍ଥିରତା, ପରିବାରରେ ବିବାଦ, ମାନସମ୍ମାନ ହାନି ଏବଂ ନିଜ ପୁରାତନ ବନ୍ଧୁ କିମ୍ବା ପ୍ରିୟ ବନ୍ଧୁଙ୍କ ସହିତ ମତାନ୍ତର ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ସ୍ୱଳ୍ପ ରହୁଛି ଏବଂ ଅଯଥା ଖର୍ଚ୍ଚ, ବଦ ଖର୍ଚ୍ଚ ବଢ଼ି ଚାଲିପାରେ। ଯେଉଁମାନଙ୍କ ଚିତ୍ରା ତୁଳା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 12। ଆରାଧନା ହେଉଛନ୍ତି ମା ଗାୟତ୍ରୀ। ବିଛା ରାଶି, ସେହି ଭାବନାକୁ ଚିହ୍ନଟ କରନ୍ତୁ ଯାହା ଆପଣଙ୍କୁ ଉତ୍ସାହିତ କରୁଛି। ଡର, ସନ୍ଦେହ ଏବଂ ଲୋଭ ପରି ନକାରାତ୍ମକ ଭାବନାକୁ ଆପଣ ଚିଡ଼ି ଦିଅନ୍ତୁ, କାରଣ ଏହି ବିଚାର ସେମିତିଆ ଜିନିଷକୁ ଆକର୍ଷିତ କରେ। ଏହା ଆପଣ ଚାହୁଁନାହାନ୍ତି।
ଆଜି ଆପଣଙ୍କ ଅର୍ଥ ସମ୍ପର୍କରେ ଅସୁବିଧା ଆସିପାରେ। ଆପଣ ଆଜି ଅଧିକ ଖର୍ଚ୍ଚ କରିବେ କିମ୍ବା ପର୍ସ ହଜେଇ ଦେଇପାରନ୍ତି। ତେଣୁ ଦାୟିତ୍ୱହୀନ ନ ହୋଇ ଜାଗୃତ ରୁହନ୍ତୁ। ସନ୍ଧ୍ୟାବେଳେ ନିଜର ସହଭାଗୀ ସହିତ ବାହାରକୁ ବାଜନା କିମ୍ବା ଚଳଚ୍ଚିତ୍ର ଦେଖିବା ଆପଣଙ୍କୁ ଶାନ୍ତି ଦେଇପାରେ ଏବଂ ଖୁସି ପ୍ରଦାନ କରିବ। ଆଜି ଆପଣଙ୍କ କାରଣରୁ ଚାରିଆଡ଼େ ପ୍ରେମ ହିଁ ପ୍ରେମ ବ୍ୟାପୁଛି। ଜୀବନ ସମ୍ବନ୍ଧରେ ଏବଂ ଆତ୍ମୀୟଙ୍କ ମୂଲ୍ୟ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏହି ଦିନ ବୈବାହିକ ଜୀବନ ସବୁଠାରୁ ବିଶେଷ ଦିନ ରହୁଛି। ସାଙ୍ଗମାନଙ୍କ ସହିତ ଗପସପ କରିବା ଏବଂ ଗୋଟେ ଭଲ ଟାଇମ୍ ପ୍ରୋଗ୍ରାମ ଆପଣ କରିପାରନ୍ତି, କିନ୍ତୁ ଲାଗ ଲାଗ ଫୋନ୍ କରିବା ହେବାର ମୁଣ୍ଡାବିନ୍ଧା ସମ୍ଭବ ରହୁଛି। ସନ୍ଧ୍ୟା 6ଟା 9ଟା ମିନିଟ୍ ପର୍ଯ୍ୟନ୍ତ ଘାତଚନ୍ଦ୍ର ଏବଂ ପରେ ଅଷ୍ଟମ ଚନ୍ଦ୍ର ଏବଂ ଘାତ ତିଥି ହେତୁ ବାଦ ବିବାଦ, ସ୍ୱାସ୍ଥ୍ୟ ଏବଂ ଆର୍ଥିକ କାରବାର, ଅପରିଚିତ ମହିଳାଙ୍କ ସହିତ କଥାବାର୍ତ୍ତା ଏବଂ ଯାନବାହନ ଆରୋହଣ କାଳରେ ସତର୍କତା ଅବଲମ୍ବନ କରନ୍ତୁ। ନିର୍ଜନ ବ୍ୟବହାର ବିବାଦୀ ହେବ ଏବଂ ମନରେ ବିରକ୍ତି ଭାବନା, ଚିଡ଼ଚିଡ଼ାପଣଟି ପ୍ରକାଶ ପାଇପାରେ। ପରିବାର ଅଶାନ୍ତି, ଦାମ୍ପତ୍ୟ ଜୀବନରେ ଝଡ଼ ଏବଂ ଅପରିଚିତ ମହିଳାଙ୍କଠାରୁ ଅପମାନ ପାଇପାରନ୍ତି। ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନରେ ଆୟ ସ୍ୱଳ୍ପ ରହୁଛି ଏବଂ ସ୍ତ୍ରୀ ହେତୁକ ଧନ କ୍ଷୟକ୍ଷତି ଅଧିକ ରହୁଛି। ଯେଉଁମାନଙ୍କ ଅନୁରାଧା ବିଛା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ପ୍ରଭୁ ହନୁମାନ। ଧନୁରାଶି, ମାଡ଼ଠାରୁ ରକ୍ଷା ପାଇବା ପାଇଁ ସାବଧାନ ହୋଇ ବସନ୍ତୁ। ତା ସହିତ ଠିକ୍ ଭାବରେ ଅଣ୍ଟା ସିଧା କରି ବସିଲେ ନା କେବଳ ଆପଣଙ୍କ ବ୍ୟକ୍ତିତ୍ୱରେ ବୃଦ୍ଧି ଆସିବ, ତା ଛଡ଼ା ସ୍ୱାସ୍ଥ୍ୟ ଏବଂ ଆତ୍ମବିଶ୍ୱାସର ସ୍ତର ମଧ୍ୟ ଉପରକୁ ଯାଇପାରେ। ଆଜି ଆପଣଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ରହିବ, ଯାହାଦ୍ୱାରା ଆଜି ଆପଣ ଋଣମୁକ୍ତ ହୋଇପାରିବେ। ଘରୋଇ କାମ ଆପଣଙ୍କୁ ଅଧିକ ସମୟ ବ୍ୟସ୍ତ ରଖୁଛି। ଆଜି ନିଜ ପ୍ରିୟାକୁ ବୁଝେଇବାକୁ ଚେଷ୍ଟା କରନ୍ତୁ, ନଚେତ୍ ବିପଦରେ ପଡ଼ିପାରନ୍ତି। ଆଜି ଘରେ ପୂଜା ପାଠ ବା ବିଭିନ୍ନ ଶୁଭ କାର୍ଯ୍ୟ ରହୁଛି। ଆଜି ଦିନରେ ଆପଣ ଆପଣଙ୍କ ଜୀବନସାଥୀ ମଧ୍ୟରେ ଗଭୀର ଆତ୍ମପୂର୍ଣ୍ଣ କଥା ହୋଇପାରନ୍ତି। ଯଦି ଆପଣ ଜଣେ ଭଲ କଣ୍ଠଶିଳ୍ପୀ, ତାହେଲେ ଆଜି ଆପଣଙ୍କ ପ୍ରେମକୁ ଆପଣଙ୍କ ମନୋରମ ସଙ୍ଗୀତ ଦ୍ୱାରା ଆଜି ଖୁସି କରାଯାଇପାରିବ। ଷଷ୍ଠ ସପ୍ତମ ଚନ୍ଦ୍ର ଉଭୟ ଭୋଗ ହେଉଥିବା ଯୋଗୁଁ ଯଶ, ସମ୍ମାନ, ସାମାଜିକ ପ୍ରତିଷ୍ଠା ଏବଂ ଜନସମ୍ପର୍କ ବୃଦ୍ଧି ପାଇବ। ସ୍ତ୍ରୀ ସୌଖୀ, ସ୍ତ୍ରୀ ହେତୁକ ଧନପ୍ରାପ୍ତି ଏବଂ ଦାମ୍ପତ୍ୟ ଜୀବନ ମଧୁର ରହୁଛି। ଦେହ ମନ ସୁସ୍ଥ ରହିବ ଏବଂ ଆପଣଙ୍କ ବକ୍ତବ୍ୟରେ ସମ୍ମୋହନ ଶକ୍ତିଟି ଜାଗ୍ରତ ହେବ। ବାଣିଜ୍ୟରେ ଉତ୍ତମ ଆୟ ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି କରିପାରନ୍ତି। ଯେଉଁମାନଙ୍କ ପୂର୍ବ ଢାସା ଧନୁ, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 1, ଆରାଧନା ହେଉଛନ୍ତି ମା ଧୂମାବତୀ। ମକର ରାଶି, ଖୁବ୍ ସାରା ଆତ୍ମବିଶ୍ୱାସ ଏବଂ ସହଜ କାମ ଯୋଗୁଁ ଆପଣଙ୍କୁ ଆରାମ କରିବା ପାଇଁ ପର୍ଯ୍ୟାପ୍ତ ସମୟ ମିଳିପାରେ। ଯେଉଁମାନେ ଋଣ କରିଥିଲେ ସେମାନଙ୍କ ପାଇଁ ଆଜିର ଦିନ ଆଜି ଶୁଭ ନୁହେଁ। ଆଜି ସେମାନଙ୍କୁ କୌଣସି ପରିସ୍ଥିତିରେ ଋଣ ଶୁଝିବାକୁ ପଡ଼ିପାରେ, ଯାହାଦ୍ୱାରା ଆର୍ଥିକ ଅବସ୍ଥା କ୍ଷୀଣ ହୋଇପାରେ। ଆଜି ପୁରା ପରିବାର ଏକାଠି ହୋଇ ଆପଣଙ୍କୁ ପ୍ରଶଂସା କରିବେ। ପରିବାର ସଦସ୍ୟଙ୍କ ପ୍ରଶଂସାର କେନ୍ଦ୍ରବିନ୍ଦୁ ଆପଣ ରହିପାରନ୍ତି। ଆପଣଙ୍କ ଦାମିକା ଉପହାର ମଧ୍ୟ ଆପଣଙ୍କ ପ୍ରିୟାର ଚେହେରାରେ ଖୁସି ଆଣିବାରେ ଅସଫଳ ହେବ, କାରଣ ଆଜି ତାଙ୍କୁ ଟିକେ ମଧ୍ୟ ପ୍ରଭାବିତ କରିବ ନାହିଁ। ଆଜି ଆପଣଙ୍କ ପତ୍ନୀ ବା ପ୍ରେମିକାଙ୍କ ସହିତ ଅଧିକ ସମୟ ଆପଣ କାଟିବାକୁ ମିଳିପାରେ, ଯାହାଦ୍ୱାରା ସେ ଆପଣ ତାଙ୍କ ଉପରେ ଧ୍ୟାନ ଦେଉଥିବାର ଦେଖି ସେ ବହୁତ ଖୁସି ହୋଇପାରନ୍ତି। ଜୀବନସାଥୀର ଖରାପ ବ୍ୟବହାର ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। କୌଣସି ଏମିତି ବ୍ୟକ୍ତିଙ୍କ ଫୋନ୍ ଆସିପାରେ ଯାହା ସହିତ ଆପଣ ବହୁତ ଲମ୍ବା ସମୟରେ କଥା ହେବାକୁ ଚାହୁଁଥିଲେ। ବହୁତ ପୁରୁଣା ସ୍ମୃତି ମନେ ପଡ଼ିପାରେ। ଆପଣ ସମୟରେ ପାଚଉଲ ମଧ୍ୟ ଚାଲିପାରନ୍ତି। କୃଷ୍ଣ ପକ୍ଷର ପଞ୍ଚମ ଚନ୍ଦ୍ର ହେତୁ ବିଦ୍ୟାରେ ଅସଫଳ, ସନ୍ତାନ ହେତୁକ ଦୁଶ୍ଚିନ୍ତା ଏବଂ ତାଙ୍କ କର୍ମକୁ ନେଇ ଚିନ୍ତିତ ରହିପାରନ୍ତି। ପୈତୃକ ସମ୍ପତ୍ତିକୁ ନେଇକି ବିବାଦ କିମ୍ବା ପିତାମାତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ମାନ ସମ୍ମାନ ହାନି ଏବଂ ଇତର ଜନଠାରୁ ଅପମାନ ପାଇପାରନ୍ତି। ମନ ଅସ୍ଥିର ଏବଂ ବିଷାଦଗ୍ରସ୍ତ ରହିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ମାନ୍ଦାବସ୍ଥା ଲାଗି ରହୁଛି ଏବଂ ଆର୍ଥିକ ସ୍ଥିତି ବିଗିଡ଼ିଯିବ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗିଣୀ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା କାଳୀ। କୁମ୍ଭ ରାଶି, ନିଜ ରୋଗ ବିଷୟରେ ଚର୍ଚ୍ଚା କରନ୍ତୁ ନାହିଁ। ଖରାପ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ନ କରିକି କୌଣସି କୌତୂହଳ ଜିନିଷ ଆପଣ କାର୍ଯ୍ୟ କରନ୍ତୁ, କାରଣ ଏହି ବିଷୟରେ ଆପଣ ଯେତେ ବେଶୀ କଥା ହେବେ ସେତିକି ହିଁ ବେଶୀ ସମୟ ଆପଣଙ୍କୁ ଖରାପ ହେଉଛି। ଆଜି ପାର୍ଟିରେ ଆପଣ କୌଣସି ଏମିତି ବ୍ୟକ୍ତିଙ୍କୁ ଭେଟିବେ ଯିଏ ଆପଣଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ କରିବାରେ ଉପାୟ କହିପାରନ୍ତି। ଅସୁବିଧା ସମୟରେ ପରିବାର ଲୋକ ଆପଣଙ୍କ ସାହାଯ୍ୟ ଏବଂ ପରାମର୍ଶ ଦେବେ। ଆପଣ ଅନ୍ୟମାନଙ୍କ ଅନୁବୃତ୍ତିରୁ କିଛି ଶିକ୍ଷା ଶିଖିପାରନ୍ତି। ଏହା ଆପଣଙ୍କ ଆତ୍ମବିଶ୍ୱାସ ପାଇଁ ଅତି ଆବଶ୍ୟକ ରହୁଛି। ଆଜି ଆପଣ ଜୀବନ ପ୍ରେମର ରସରେ ଘୋଳି ହେଉଥିବା ନେଇ ଅନୁଭବ କରିପାରନ୍ତି। ଆଜି ମୋବାଇଲରେ ଆପଣ କୌଣସି ଚଳଚ୍ଚିତ୍ର ବା ୱେବ୍ ସିରିଜ୍ ଦେଖି ସମୟ ଅତିବାହିତ କରିପାରିବେ। ଆଜି ଦିନରେ ଆପଣଙ୍କ ବୈବାହିକ ଜୀବନ ଗୋଟେ ସୁନ୍ଦର ପରିବର୍ତ୍ତନ ଦେଖିପାରେ। ଟିଭିରେ ଚଳଚ୍ଚିତ୍ର ଦେଖିବା ଏବଂ ନିଜ ଲୋକଙ୍କ ସହିତ ଗପିବା ଏହାଠାରୁ ଉତ୍ତମ ଆଉ କ'ଣ ହୋଇପାରେ? ଯଦି ଆପଣ ଟିକେ ଚେଷ୍ଟା କରିବେ ତାହେଲେ ଆପଣଙ୍କ ଦିନ କିଛି ଏପରି କଟିପାରେ। ଆର୍ଥିକ ଅବସ୍ଥାରେ ଉନ୍ନତି, ମନରେ ଉନ୍ନତ ଚିନ୍ତାଧାରା ଏବଂ ଉଚ୍ଚ ଅଭିଳାଷ ପ୍ରକାଶ ପାଇବ।
ଗୁରୁଜନଙ୍କ କୃପା, କ୍ଷମତାଶାଳୀ ବ୍ୟକ୍ତିଙ୍କ ସହାୟତା ଏବଂ ରାଜନୈତିକ ବ୍ୟକ୍ତିଙ୍କ ଶୁଭ ଦୃଷ୍ଟିରେ ରହିପାରନ୍ତି। ବାଣିଜ୍ୟ ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ ବିଶେଷ କରିକି ପରିବହନ ବ୍ୟବସାୟରେ ଆଜି ଅଧିକ ଲାଭବାନ ହୋଇପାରନ୍ତି। ନୂତନ ପରିବହନ ବ୍ୟବସାୟରେ ଚିନ୍ତା କରିପାରନ୍ତି। ଯେଉଁମାନଙ୍କ ଶତଭିଷା ଏବଂ ପୂର୍ବଭାଦ୍ର କୁମ୍ଭ, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା କାଳୀ। ମୀନ ରାଶି, ଆଜି ବିଶେଷ ଦିନ ରହୁଛି, କାରଣ ଉତ୍ତମ ସ୍ୱାସ୍ଥ୍ୟ ଆପଣଙ୍କୁ ଲିଚି ଅସାଧାରଣ କାର୍ଯ୍ୟ କରିବାକୁ ଆଜି କ୍ଷମତା ଦେଇପାରେ। ଯଦି ଆପଣ ଅର୍ଥବ୍ୟବସ୍ଥାରେ ବୃଦ୍ଧି ପାଇଁ ସୂତ୍ର ଖୋଜୁଛନ୍ତି, ତାହେଲେ ଅସୁରକ୍ଷିତ ଯୋଜନାରେ ନିବେଶ କରନ୍ତୁ। ଯଦି ଏହା ଅନୁଭବ କରୁଛନ୍ତି, ତାହେଲେ ନିଜ ପରିବାର ଲୋକଙ୍କ ଆପଣ ସାହାଯ୍ୟ ନିଅନ୍ତୁ। ଏହା ଆପଣଙ୍କୁ ମାନସିକ ଚାପଠାରୁ ସୁରକ୍ଷିତ ରଖିବ। ଠିକ୍ କାମ କରିବା ସମୟରେ ସାହାଯ୍ୟ କରିପାରନ୍ତି। ଆଜି ଦିନସାରା ପ୍ରେମରେ ଭରା ରହିବାର ପୁରା ସମ୍ଭାବନା ରହୁଛି। କାର୍ଯ୍ୟକ୍ଷେତ୍ରରେ କୌଣସି କାମ ଅଟକି ଯିବା ହେତୁ ଆଜି ସନ୍ଧ୍ୟାର ବହୁମୂଲ୍ୟ ସମୟ ଆପଣଙ୍କ ଖରାପ ହୋଇପାରେ। ଆପଣଙ୍କ ଜୀବନସାଥୀ କାରଣ ଆପଣ ଅନୁଭବ କରିବେ କି ସ୍ୱର୍ଗ ହିଁ ପୃଥିବୀରେ ରହିଛି। ଆଜି ଆପଣ ଆପଣଙ୍କ କୌଣସି ବନ୍ଧୁଙ୍କ ସହିତ ବହୁତ ବଡ଼ ଅସୁବିଧାରୁ ବଞ୍ଚି ଯାଇପାରନ୍ତି। ତୃତୀୟ ଚନ୍ଦ୍ର ଏବଂ ଉଭୟ ଭୋଗ ହେଉଥିବା ହେତୁ ମାନ ସମ୍ମାନ ହାନି, ପରିବାରରେ ସୁଖ ଶାନ୍ତି, ସ୍ୱଜନ ସୁସମ୍ପର୍କ, ଧନ ପ୍ରାପ୍ତି, ପ୍ରାଚୁର୍ଯ୍ୟ, ପ୍ରଗତି ଆଜି ବୃଦ୍ଧି ପାଇପାରେ। ପରିବାର ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଏବଂ ଭାଇ ଭଉଣୀଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଭାବ ଦେଖାଦେବ। ବାଣିଜ୍ୟ ବ୍ୟବସାୟ, ପରିବହନ ଆୟ ଅତି ଉତ୍ତମ ରହୁଛି ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଯେଉଁମାନଙ୍କ ପୂର୍ବ ଭାଦ୍ର ଏବଂ ରେବତୀ ମୀନ, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା ତାରା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.